ଜୀବନରେ ସୁଖ ଦୁଃଖ କିମ୍ବା ଅଭାବ ଅସୁବିଧା ଲାଗି ରହିଥାଏ, ତେବେ ଏସବୁ ଦୂର କରିବା ପାଇଁ କିଛି ବାସ୍ତୁ ଉପାୟ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ପର୍ସରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି କରିବାରେ ସାହାଯ୍ୟ କରିବା ସହିତ ଅଭାବ ଦୂର କରିଥାଏ। ମନି ପର୍ସରେ ଗୋମତୀ ଚକ୍ର ରଖିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ପଇସା ଅଭାବ ଦୂର ହୋଇଥାଏ। ମନି ପର୍ସରେ କିଛି ଅକ୍ଷତ ଚାଉଳ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ଦୂର କରିବାରେ ସାହାଯ୍ୟ କରିଥାଏ। ନିଜର ମନି ପର୍ସରେ ଓସ୍ତପତ୍ରକୁ ଅଭିମନ୍ତ୍ରିତ କରି କୌଣସି ଶୁଭ ମୁହୂର୍ତ୍ତରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପଇସାର ଅଭାବ ଦୂର ହୋଇଥାଏ। ଶନିବାର ଦିନ କେବେ ବି ପଇସା ଧାର କରଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ କରଜ ଶୁଝିବା ବହୁତ କଷ୍ଟଦାୟୀ ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଉଥାଏ କିମ୍ବା ଜୀବନରେ ବିଭିନ୍ନ ବାଧା ଆସୁଥାଏ, ତେବେ ଶନିବାର ଦିନ ହନୁମାନଙ୍କୁ ଘିଅ ସହିତ ସିନ୍ଦୁର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଶନିବାର ଦିନ ବେଲଗଛ ମୂଳରେ ଗୋଟିଏ ଦୁଇମୁଖୀ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ରାତିରେ ଶୋଇବା ସମୟରେ ନାଭିରେ ସୋରିଷ ତେଲ ଲଗାଇ ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଓଠ ଫାଟି ନଥାଏ। ତା ସହିତ ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟ ହେବା ସହିତ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରେ ରୁଟି ତିଆରି କରିବା ସମୟରେ ଶେଷ ରୁଟିରେ ଗୁଡ଼ ଲଗାଇ ଅସୁସ୍ଥ ରହୁଥିବା ପିଲାଙ୍କ ଚାରିପଟେ ବୁଲାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶରୀର ସୁସ୍ଥ ହୋଇଥାଏ। ଯଦି ଧାର କରଜ ବୃଦ୍ଧି ହୋଇ ବିଭିନ୍ନ ସମସ୍ୟା ଦେଖାଦେଉଥାଏ, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କଲେ ତାହା ଦୂର ହୋଇଥାଏ। ଘରେ ପୋଛା ଲଗାଇବା ସମୟରେ ପାଣିରେ ଫିଟିକିରି ମିଶାଇ ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରୁ ଦୂର ହୋଇଥାଏ ଏବଂ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ଯଦି କାହା ଦେହରେ କୌଣସି ଭୂତ ପ୍ରେତ ଗ୍ରାସ କରିଥାଏ, ତେବେ ପାଣିରେ ତୁଳସୀ ପତ୍ର ପକାଇ ତାଙ୍କ ଉପରେ ଅଳ୍ପ ଛିଞ୍ଚି ତୁଳସୀ ପାଣି ପିଆଇବା ଦ୍ୱାରା ତାହା ଦୂର ହୋଇଥାଏ। ହୃଦରୋଗ ପୀଡ଼ିତ ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବେ 5ଟି ତୁଳସୀ ପତ୍ର ଚୋବାଇ କରି ଖାଇବା ଦ୍ୱାରା କୋଲେଷ୍ଟ୍ରଲ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଧାତୁ ନଷ୍ଟ ହେଉଥାଏ, ସେମାନେ ତୁଳସୀ ଚେରକୁ ଗୁଣ୍ଡ କରି ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ଧାତୁ ବୃଦ୍ଧି ହୋଇଥାଏ ଏବଂ ସ୍ତମ୍ଭନ ଶକ୍ତି ବୃଦ୍ଧି ମଧ୍ୟ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖା ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂର୍ବରୁ ସଂଗ୍ରହ କରାଯାଇଥିବା ତୁଳସୀ ଚେରକୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଡାହାଣ ହାତରେ ତାବିଜରେ ରଖି ପିନ୍ଧିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖାଦେଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଦେଖା ଦେଇଥାଏ। ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ତେଣୁ ବଦଳାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରାତିରେ ଘରର ମୁଖ୍ୟ ଦ୍ୱାରର ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିନଥାନ୍ତି। ଘରେ ଯଦି କୌଣସି ସମସ୍ୟା ଦେଖାଦେଉଥାଏ କିମ୍ବା ଅଶୁଭ ହେଉଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଝାଡ଼ୁ ଦ୍ୱାରା କେବେ ବି କୌଣସି ପଶୁଜନ୍ତୁଙ୍କୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଝାଡ଼ୁ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଧନହାନି ହେବାର ସଂକେତ ପ୍ରଦାନ କରିଥାଏ।
ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ବାହାର ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ସୁନ୍ଦର ବର କିମ୍ବା କନ୍ୟା ସହିତ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କିଛି ଗୁଜୁରାତିକୁ ବାନ୍ଧି କୌଣସି ମନ୍ଦିର ପାଖରେ ରଖିବା ଦ୍ୱାରା ତାହା ପ୍ରାପ୍ତି ହୋଇଥାଏ। ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଆଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବାହାର ଲୋକଙ୍କୁ ଗୁଜୁରାତି ପକାଇ ମିଠା ଖାଦ୍ୟ ଦାନ କଲେ ସୁଫଳ ମିଳିଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ଗୁଜୁରାତିକୁ ଦେହରେ ଛୁଆଇଁ ପରଦିନ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଚାହାରେ ପକାଇ ପିଆଇ ଦେବା ଦ୍ୱାରା ସମ୍ପର୍କ ଠିକ୍ ହୋଇଥାଏ। ଯେଉଁମାନଙ୍କର ବିବାହ ହୋଇପାରୁନଥାଏ କିମ୍ବା ବିବାହରେ ବିଭିନ୍ନ ବାଧା ଆସୁଥାଏ, ସେମାନେ ଶୁକ୍ରବାର ଦିନ ନଦୀରେ ଗୁଜୁରାତି ସହିତ ମିଠା ଖାଦ୍ୟ ପତ୍ରରେ ବାନ୍ଧି ପ୍ରବାହିତ କଲେ ସୁଫଳ ମିଳିଥାଏ। ଯେଉଁ ଲୋକମାନଙ୍କର ଓଠରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ମିଷ୍ଟଭାଷୀ ହୋଇଥାନ୍ତି ଏବଂ ଭାଷା ଦ୍ୱାରା ଅନ୍ୟମାନଙ୍କ ମନ ମଧ୍ୟ କିଣିଥାନ୍ତି। ଯେଉଁ ଲୋକମାନଙ୍କର କାନରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ବିଚାରବନ୍ତ ଲୋକ ହୋଇଥାନ୍ତି ଏବଂ ଉତ୍ତମ ପରାମର୍ଶଦାତା ମଧ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ବେକରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ଚତୁରତାର ସହିତ ଧନ ଉପାର୍ଜନ କରିଥାନ୍ତି। ହାତରେ ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥିବା ଲୋକମାନେ କର୍ମବୀର ହୋଇଥାନ୍ତି ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ପାଦର ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥିବା ଲୋକମାନେ ଭ୍ରମଣ କରିବାକୁ ଭଲ ପାଇଥାନ୍ତି ଏବଂ ଅନ୍ୟର ଉପକାର ମଧ୍ୟ କରିଥାନ୍ତି। ହାତର ପାପୁଲି ମଝିରେ କଳାଜାଇ ଚିହ୍ନ ରହିଥିବା ଲୋକମାନଙ୍କର ଧନର ଅଭାବ ହୋଇନଥାଏ ଏବଂ ବିବାହ ପରେ ଭାଗ୍ୟ ଉଦୟ ହୋଇଥାଏ। ନାକରେ କଳାଜାଇ ଚିହ୍ନ ରହିଥିବା ଲୋକମାନେ ସ୍ୱାଭିମାନୀ ହୋଇଥାନ୍ତି ଏବଂ ଜୀବନରେ ପ୍ରଗତି ମଧ୍ୟ କରିଥାନ୍ତି। ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାରେ ସାହାଯ୍ୟ କରିଥାଏ। ତକିଆ ତଳେ କୌଣସି ଲୁହାର ଜିନିଷ ଯେପରି ଚାବି ଇତ୍ୟାଦି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତକିଆ ତଳେ କୌଣସି ଧାର୍ମିକ ବସ୍ତୁ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ପ୍ରକାରର ଭୟ ମଧ୍ୟ ଦୂର ହୋଇଥାଏ। ତକିଆ ତଳେ ପଇସା ରଖି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସକାଳୁ ତାକୁ ଭିକାରୀମାନଙ୍କୁ ଦାନ କରିବା ଦ୍ୱାରା ଗ୍ରହଦୋଷ ଦୂର ହୋଇ ଭାଗ୍ୟ ଉଜ୍ଜଳ ହୋଇଥାଏ। ତକିଆ ତଳେ ମୟୂର ପଙ୍ଖା ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଗ୍ରହଦୋଷ ଦୂର ହୋଇଥାଏ ଏବଂ ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ପତ୍ର ତକିଆ ତଳେ ରଖି ଶୋଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଅଳିଆ କିମ୍ବା ବର୍ଜ୍ୟବସ୍ତୁ ଗଦା କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଯେଉଁ ପୁରୁଷ ଲୋକଙ୍କ ସ୍ମିତହାସ୍ୟ ମନମୋହକ ହୋଇଥାଏ, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ପୁରୁଷ ଲୋକମାନେ ମହିଳାମାନଙ୍କ ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ କୃପା ରହିଥାଏ। ଯେଉଁ ପୁରୁଷ ନିଜର ପ୍ରଶଂସା କରନ୍ତି ନାହିଁ ଏବଂ ଯାହାର ଅହଙ୍କାର ନଥାଏ, ସେମାନଙ୍କ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଥାଏ। ଯେଉଁ ଲୋକଙ୍କ ପାଦର ଦ୍ୱିତୀୟ ଆଙ୍ଗୁଳି ବଡ଼ ହୋଇଥାଏ, ସେମାନେ ଭାଗ୍ୟଶାଳୀ ଏବଂ ସହନଶୀଳ ବ୍ୟକ୍ତି ହୋଇଥାନ୍ତି। ଯେଉଁ ପୁରୁଷଙ୍କ ଆଖି କଳା ଏବଂ ସୁନ୍ଦର ହୋଇଥାଏ, ତା ସହିତ ଆଖି ତଳେ କଳା ଦାଗ ନଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷମାନେ କଥା ଧୀର କହିଥାନ୍ତି କିମ୍ବା ସେମାନଙ୍କ କଥା ଠିକ୍ ଭାବେ ବୁଝି ହୁଏ ନାହିଁ, ସେମାନଙ୍କୁ ଜୀବନରେ ସଫଳତା ସହଜରେ ମିଳିନଥାଏ। ଯେଉଁ ପୁରୁଷ ଲୋକମାନେ କଥା ସ୍ପଷ୍ଟ ଭାବେ କହିଥାନ୍ତି, ସେମାନେ ଶୀଘ୍ର ସଫଳତା ଏବଂ ଧନ ଦୌଲତର ଅଧିକାରୀ ହୋଇଥାନ୍ତି। ପୁରୁଷ ଲୋକମାନେ ପ୍ରତ୍ୟେକ ଦିନ ସ୍ୱଚ୍ଛ ରହିବା ସହିତ ଚନ୍ଦନ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯେଉଁ ପୁରୁଷ ଲୋକଙ୍କ ଦେହରୁ ଅଧିକ ଝାଳ ବାହାରିଥାଏ କିମ୍ବା ଅଧିକ ବାଳ ରହିଥାଏ, ସେମାନଙ୍କ ଜୀବନରେ ବହୁତ କଠିନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁ ପୁରୁଷ ଲୋକଙ୍କ ମଥାରେ କୌଣସି ଦାଗ ରହିଥାଏ, ସେମାନଙ୍କୁ ଜୀବନରେ ଯେକୌଣସି ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ପୁରୁଷ ଲୋକଙ୍କ ମଥା ଚଉଡ଼ା ହୋଇଥାଏ ଅଥବା ଚାରି ଆଙ୍ଗୁଳିରେ ଅଧିକ ହୋଇଥାଏ, ସେମାନେ ଭାଗ୍ୟଶାଳୀ ପୁରୁଷ ହୋଇଥାନ୍ତି। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କମ୍ ହୋଇଥାଏ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ରୋଗବ୍ୟାଧି ମଧ୍ୟ ଦୂର ହୋଇଥାଏ। ଭୋଜନ କେବେ ବି ଖଟ ଉପରେ ବସିକରି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଭୋଜନ ଖାଇସାରିବା ପରେ କେବେ ବି ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନ୍ନର ଅପମାନ ମଧ୍ୟ ହୋଇଥାଏ। ଲୋକଙ୍କ ସହିତ ପଙ୍ଗତରେ ଖାଇବା ସମୟରେ ଅନ୍ୟମାନେ ଖାଇସାରିବା ପର୍ଯ୍ୟନ୍ତ ଉଠିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏକାଦଶୀ ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଅନର୍ଥର କାରଣ ହୋଇଥାଏ। କେବେ ବି ଭାଙ୍ଗି ଯାଇଥିବା ବାସନରେ କିମ୍ବା ଭଲ ଭାବେ ସଫା ହୋଇନଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। କେବେ ବି ଅନ୍ୟମାନଙ୍କ ପାଇଁ ରହିଥିବା ଖାଦ୍ୟ ଖାଇବା ଉଚିତ ନୁହେଁ କିମ୍ବା ପାଖରେ ଥିବା ଯେକୌଣସି ପ୍ରାଣୀଙ୍କୁ ଭୋକିଲା ରଖି ଖାଦ୍ୟ ଖାଇବା ଅମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।